କିଛି ଦିନ ଧରି ଗୋଟେ ମା ଚଢ଼େଇର ଦେହ ବହୁତ ଅସୁସ୍ଥ ଥିଲା। ତା ତିନି ଝିଅ ତା ପାଖରେ ଥିଲେ। ଦିନେ ସେ ତାର ତିନି ଝିଅଙ୍କୁ କହିଲା,
ଆରେ, ମୋ ସମୟ ଶେଷ ହେଇଗଲାଣି, ମୁଁ ଆଉ ବଞ୍ଚିବିନି।
ମା, ଏମିତି କହନି, ତୋର କିଛି ହେବନି। ଆମେ ଏବେ ତତେ ଡାକ୍ତରଖାନା ନେଇଯିବୁ।
ନା, ମତେ ଡାକ୍ତରଖାନା ନିଅନି, କିଛି ଲାଭ ହେବନି। ମତେ ତମେମାନେ କ୍ଷମା କରିଦେବ। ମୁଁ ତମମାନଙ୍କୁ ଏକା କରି ଛାଡ଼ି ଚାଲି ଯାଉଛି। ମୁଁ ମରିବା ପୂର୍ବରୁ ତମମାନଙ୍କୁ କିଛି ଦେବାକୁ ଚାହୁଁଛି। ମୋର ଏ ତକିଆ ତଳେ ତିନୋଟି ଫଳମଞ୍ଜି ଅଛି। ମୁଁ ମଲା ପରେ ତମେମାନେ ସେ ଫଳମଞ୍ଜି ଲଗେଇବ। ଗଛରେ ଫଳ ଆସିଲା ପରେ ତମେମାନେ ସେ ଫଳ ବିକ୍ରି କରି ଚଳିବ।
ଏମିତି କହୁ କହୁ ହିଁ ମା ଚଢ଼େଇର ମୃତ୍ୟୁ ହେଇଗଲା। ତିନି ଭଉଣୀ ମାକୁ ହରେଇ ଅନେକ କାନ୍ଦିଲେ। ତାପରେ ବେଶ କିଛି ଦିନ ବିତିଗଲା। ଦିନେ ବଡ଼ ଭଉଣୀ ତାର ଦୁଇ ଭଉଣୀକୁ କହିଲା, ଅନେକ ଦିନ ତ ହେଇଗଲାଣି, ମା କହିଥିଲା ତା ତକିଆ ତଳେ ତିନୋଟି ଫଳ ମଞ୍ଜି ଅଛି। ତମେମାନେ କ'ଣ ସେ ମଞ୍ଜି ଦେଖିଛ? ନା ଦିଦି, ଆମେ ସେ ମଞ୍ଜି ଦେଖିନୁ। ଚାଲ ଆଜି ସମସ୍ତେ ମିଶି ସେ ଫଳ ମଞ୍ଜି ବାହାର କରିବା, ଆଉ ମାର କହିବା ଅନୁସାରେ ଆମେ ସେ ମଞ୍ଜି ପୋତିଦେବା। ତାପରେ ତିନି ଭଉଣୀ ମିଶି ତାଙ୍କ ମାର ଘରକୁ ଗଲେ। ତକିଆ ତଳୁ ସେମାନେ ତିନୋଟି ଫଳ ମଞ୍ଜି ବାହାର କଲେ। ସେ ଫଳ ମଞ୍ଜି ଦେଖି ତ ତିନି ଭଉଣୀ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏ କ'ଣ? ଏ କେମିତିକା ଅଦ୍ଭୁତ ମଞ୍ଜି! ଗୋଟେ ସୁନାର, ଗୋଟେ ରୂପାର, ଆଉ ଗୋଟେ ସାଧାରଣ ମଞ୍ଜି। ମୁଁ ଏ ତିନି ମଞ୍ଜିକୁ ଆଗ ଦେଖିଛି, ସେଥିପାଇଁ ମୁଁ ଏ ସୁନା ମଞ୍ଜି ନେବି। ତମେ ଦୁଇ ଜଣ ନିଜ ନିଜ ଭିତରେ ଆର ଦୁଇ ମଞ୍ଜି ଭାଗ କରି ନିଅ।
ମୁଁ ତମମାନଙ୍କଠୁ ବଡ଼, ସେଥିପାଇଁ ମୁଁ ସୁନାର ମଞ୍ଜି ନେବି।
ହେଲେ ଦିଦି, ମୁଁ ଆଗ କହିଛି, ମୁଁ ସେ ସୁନା ମଞ୍ଜି ନେବି।
ତୁ କ'ଣ ଭୁଲିଗଲୁ, ମା ସବୁବେଳେ କୁହେ ନା ବଡ଼ ଭଉଣୀର କଥା ମାନିବା ପାଇଁ? ମୁଁ ବଡ଼ ମାନେ ମୁଁ ସେ ସୁନାର ମଞ୍ଜି ନେବି। ତମେ ଦୁଇ ଜଣ ନିଜ ଭିତରେ ଆର ଦୁଇ ମଞ୍ଜି ଭାଗ କରିନିଅ।
ତେବେ ଠିକ୍ ଅଛି, ମୁଁ ଏ ରୂପାର ମଞ୍ଜି ନେବି। କୁନି, ତୁ ଆମ ସମସ୍ତଙ୍କଠୁ ସାନ, ତୁ ଏ ସାଧାରଣ ମଞ୍ଜି ନେ। ତୁ କିଛି କହିବୁ? ନା ନା, ମୁଁ ଆଉ କ'ଣ କହିବି? ତମେମାନେ ବଡ଼, ମତେ ଯାହା ବି ଦେବ ମୁଁ ସେଥିରେ ଖୁସି।
ତାପରେ ତିନି ଭଉଣୀ କଥା ହେଇ ତିନି ଫଳ ମଞ୍ଜି ଭାଗ କରି ନେଇଗଲେ ଆଉ ନିଜ ନିଜ ବଗିଚାରେ ଲଗେଇଦେଲେ। ଦେଖୁ ଦେଖୁ କିଛି ଦିନ ବିତିଗଲା। ତିନି ମଞ୍ଜିରୁ ତିନୋଟି ଗଛ ବାହାରିଲା। ଆରେ ବାଃ, ମୋ ଗଛଟି କେତେ ବଡ଼ ହେଇଛି! ମୋ ଗଛରେ ତ ଅନେକ ଫୁଲ ବି ଧରିଛି। ଏବେ ମୁଁ ଯାଇ ଦେଖେ ମୋ ଦୁଇ ସାନ ଭଉଣୀଙ୍କ ଗଛ କେତେ ବଡ଼ ହେଇଛି।
ଆରେ ଦିଦି, ତୁ ଏଠି? କ'ଣ କାମ ଥିଲା କି ମୋ ପାଖରେ?
ହଁ, ତୋ ଗଛ ଦେଖିବାକୁ ଆସିଥିଲି। ତୋ ଗଛ କେତେ ବଡ଼ ହେଲାଣି?
ହଁ ଦିଦି, ମୋ ଗଛ ବି ବଡ଼ ହେଲାଣି। ହେଲେ ତୋ ଗଛ ତ ମୋ ଗଛଠୁ ବି ବଡ଼। କେତେ ଫୁଲ ଧରିଛି ତୋ ଗଛରେ।
ତୁ ମୋ ଘରକୁ କେବେ ଗଲୁ ଆଉ ମୋ ଗଛକୁ କେବେ ଦେଖିଲୁ?
ଏଇ ଗତକାଲି ମୁଁ ତ ଘରକୁ ଯାଇଥିଲି। ତୁ ଘରେ ନଥିଲୁ, ସେଥିପାଇଁ ମୁଁ ତୋ ସହ ଦେଖା ନ କରି ଫେରି ଆସିଲି। ତୁ ମୋ ଗଛ ଦେଖିବୁ ତ? ଆସ ମୋ ସାଙ୍ଗରେ, ମୋ ଗଛ ଦେଖିବୁ।
ହଁ, ତୋ ଗଛ ବି ବହୁତ ବଡ଼ ହେଇଛି। ଏବେ ଚାଲ ଆମ ସାନ ଭଉଣୀର ଘରକୁ ଯିବା ଆଉ ଦେଖିବା ତା ଗଛ କେତେ ବଡ଼ ହେଇଛି।
ଦିଦି, ତା ଗଛ ଦେଖି କ'ଣ ଲାଭ? ତାର ତ ସାଧାରଣ ଗଛ।
ହଁ, ତୁ ଠିକ୍ କହିଛୁ, ତା ପାଖକୁ ଯାଇ କିଛି ଲାଭ ନାହିଁ। ହଉ, ମୁଁ ଏବେ ମୋ ଘରକୁ ଯାଉଛି। ତାପରେ ଆହୁରି କିଛି ଦିନ ବିତିଗଲା। ସୁନା ମଞ୍ଜିରୁ ବାହାରିଥିବା ଗଛରେ ସୁନା ଆମ୍ବ ଫଳିଲା। ରୂପା ମଞ୍ଜିରୁ ବାହାରିଥିବା ଗଛରେ ରୂପା ଆମ୍ବ ଫଳିଲା। ସବା ସାନ ଭଉଣୀ ଲଗେଇଥିବା ମଞ୍ଜିରୁ ସାଧାରଣ ଗଛ ବାହାରି ସେଥିରେ ସାଧାରଣ ଆମ୍ବ ଫଳିଲା।
ବାଃ, ମୋ ଗଛରେ କେତେ ରୂପା ଆମ୍ବ ଫଳିଛି! ଏବେ ମୁଁ ଏ ରୂପା ଆମ୍ବ ବିକ୍ରି କରି ଅନେକ ଧନୀ ହେଇଯିବି। ଇସ୍, ମୋ ପାଖରେ ଯଦି ସେ ସୁନା ମଞ୍ଜି ଥାଆନ୍ତା, ମୁଁ ଆଜି ସୁନା ଆମ୍ବ ପାଇଥାନ୍ତି। ତାହେଲେ ତ ମୁଁ ଆହୁରି ଧନୀ ହେଇଥାନ୍ତି। ସେ ବଡ଼ ଦିଦି ପାଇଁ ମୁଁ ସୁନା ମଞ୍ଜି ପାଇପାରିଲିନି।
ମୁଁ ଏ କ'ଣ ଦେଖୁଛି? ମୋ ଗଛରେ ସୁନା ଆମ୍ବ ଫଳିଛି। ଇ ମା, ଏବେ ମୁଁ ଏ ସବୁ ସୁନା ଆମ୍ବ ବିକ୍ରି କରି ବହୁତ ଟଙ୍କା ପାଇବି। ମୁଁ ଏ ଜଙ୍ଗଲର ରାଣୀ ହେଇ ସମସ୍ତଙ୍କ ଉପରେ ହୁକୁମ କରିବି। ଓହୋ, ଏସବୁ ଭାବିଲା ପରେ ହିଁ ମୋତେ କେତେ ଭଲ ଲାଗୁଛି।
ଆରେ ବାଃ, ମୋ ଗଛରେ ତ ଅନେକ ଫଳ ହେଇଛି। ମୁଁ ଏସବୁ ଆମ୍ବ ବିକ୍ରି କରିବିନି, ସମସ୍ତଙ୍କୁ ମାଗଣାରେ ଖାଇବାକୁ ଦେବି। ଆମ ଜଙ୍ଗଲରେ ଅନେକ ଭୋକିଲା ଚଢ଼େଇ ରହୁଛନ୍ତି। ମୁଁ ସେମାନଙ୍କୁ ଏ ଆମ୍ବ ଖାଇବାକୁ ଦେଇ ସାହାଯ୍ୟ କରିବି। ତାପରେ ସେ ଦୁଇ ଭଉଣୀ ସୁନା ରୂପା ଆମ୍ବ ବିକ୍ରି କରି ଅନେକ ଧନୀ ହେଇଗଲେ। ସେମାନେ ଯେତିକି ଧନୀ ହେଉଥିଲେ, ସେତିକି ଗର୍ବ ଅହଙ୍କାରୀ ପାଲଟି ଯାଉଥିଲେ। ସେମାନେ ନିଜ ନିଜ ପାଇଁ ଏକ ବଡ଼ ଘର କିଣି ରହିଲେ। ସବା ସାନ ଭଉଣୀଟି ସମସ୍ତଙ୍କୁ ତା ଆମ୍ବ ମାଗଣାରେ ଖାଇବାକୁ ଦେଉଥିଲା। ଅନେକ ଗରିବ ଚଢ଼େଇଙ୍କୁ ସାହାଯ୍ୟ ବି କରୁଥିଲା। ଏମିତି ଆହୁରି କିଛି ଦିନ ବିତିଗଲା। ଦିନେ ଏକ ରୋଗିଣା ବୁଢ଼ୀ ଚଢ଼େଇ ବଡ଼ ଭଉଣୀର ପାଖକୁ ଯାଇ କହିଲା,
ଆରେ ଝିଅ, ତୋ ଗଛରେ ତ ସୁନା ଆମ୍ବ ଫଳିଛି, ମତେ ଦୁଇଟା ସୁନା ଆମ୍ବ ଦେ। ଅନେକ ଦିନରୁ ମୁଁ କିଛି ଭଲ ଖାଇବା ଖାଇନି।
ମତେ ଏସବୁ କଥା କାହିଁକି କହୁଛ? ମୁଁ କ'ଣ କରିବି?
ତୁ ମତେ ଦୁଇଟା ସୁନା ଆମ୍ବ ଦେଲେ ମୁଁ ସେସବୁ ବିକ୍ରି କରି କିଛି ଭଲ ଖାଇବା କିଣି ଖାଇପାରନ୍ତି।
ନା, ମୁଁ ମୋ ଗଛର ସୁନା ଆମ୍ବ କାହାକୁ ବି ମାଗଣାରେ ଦିଏନି। କୁଆଡ଼ୁ ଚାଲି ଆସି ମତେ ସୁନା ଆମ୍ବ ମାଗିଲା। ଭଲରେ ଏଠୁ ଚାଲିଯାଅ, ନହେଲେ ମୁଁ ଧକ୍କା ଦେଇ ଏଠୁ ବାହାର କରିଦେବି।
ନା ନା, ମୋ ସହ କିଛି କରନି, ମୁଁ ଚାଲି ଯାଉଛି।
ତାପରେ ସେ ରୋଗିଣା ଚଢ଼େଇ ମଝିଆ ଭଉଣୀର ପାଖକୁ ଗଲା।
ଆରେ ଝିଅ, ମୁଁ ଭାରି ଭୋକିଲା ଅଛି। ଅନେକ ଦିନରୁ ମୁଁ କିଛି ନ ଖାଇବା ଯୋଗୁଁ ଦୁର୍ବଳ ହେଇଯାଇଛି। ତୋ ଗଛରେ ତ ରୂପା ଆମ୍ବ ଫଳିଛି, ମତେ ଦୁଇଟି ରୂପା ଆମ୍ବ ଦେ। ମୁଁ ସେସବୁ ବିକ୍ରି କରି କିଛି ଖାଇବା ଆଉ ଔଷଧ କିଣନ୍ତି।
ଏଇ ବୁଢ଼ୀ, ମୋ ରୂପା ଆମ୍ବ ଉପରେ ନଜର ପକାନି କହୁଛି। ମୁଁ କେତେ ଯତ୍ନ କରି ଏଇ ଗଛ ବଡ଼ କରିଛି। ରାତିଦିନ ମୋର ଏଇ ରୂପା ଆମ୍ବକୁ ମୁଁ ଜଗିଛି, ଆଉ ତୁ ଚାଲି ଆସି ମତେ ମାଗଣାରେ ରୂପା ଆମ୍ବ ମାଗୁଛୁ।
ଗୋଟେ ରୂପା ଆମ୍ବ ଦେ ନା ଝିଅ, ଭଗବାନ ତୋର ମଙ୍ଗଳ କରିବେ।
ବହୁତ ହେଇଗଲା, ତୁ ଶୀଘ୍ର ମୋ ଘରୁ ବାହାର। ଭଲରେ ନଗଲେ ମୁଁ ତତେ ପିଟି ପିଟି ଏଠୁ ବାହାର କରିଦେବି।
ନା ନା, ଥାଉ, ମତେ ପିଟନି, ମୁଁ ଚାଲି ଯାଉଛି।
ତାପରେ ସେ ରୋଗିଣା ବୁଢ଼ୀ ଚଢ଼େଇ ସବା ସାନ ଭଉଣୀର ପାଖକୁ ଗଲା।
ଘରେ କିଏ ଅଛ କି?
ହଁ ବୁଢ଼ୀମା, କୁହନ୍ତୁ।
ଝିଅରେ, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେଇପାରିବୁ?
ହଁ ହଁ, କାହିଁକି ନୁହଁ। ବୁଢ଼ୀମା, ତୁମେ ଆମ୍ବ ଖାଇବ? ମୋ ଗଛରେ ଅନେକ ଆମ୍ବ ଫଳିଛି।
ହଁ ହଁ, ବହୁ ଦିନରୁ ମୁଁ ଆମ୍ବ ଖାଇନି, ଦେ ମତେ କିଛି ଆମ୍ବ ଦେ।
ସେ ସାନ ଭଉଣୀଟି ଅନେକ ଗୁଡ଼ିଏ ଆମ୍ବ ଆଣି ବୁଢ଼ୀ ଚଢ଼େଇକୁ ଦେଲା। ବୁଢ଼ୀ ଚଢ଼େଇଟି ଖୁସି ହେଇ ନିଜ ପ୍ରକୃତ ରୂପକୁ ଚାଲି ଆସିଲା। ପ୍ରକୃତରେ ସେ ଥିଲା ଗୋଟେ ପରୀ। ତୁମେ କିଏ? ମୁଁ ହେଉଛି ଚଢ଼େଇ ପରୀ। ତ ମାର ଭଲ ଗୁଣ ପାଇଁ ମୁଁ ତାକୁ ତିନୋଟି ଫଳମଞ୍ଜି ଦେଇଥିଲି। ମୁଁ ତମମାନଙ୍କ ବିଷୟରେ ସବୁ ଜାଣିଛି। ଆଜି ମୁଁ ତମ ତିନି ଭଉଣୀଙ୍କୁ ପରୀକ୍ଷା କରିବାକୁ ଆସିଥିଲି। ତୁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ। ତୋ ଦୁଇ ଭଉଣୀ ବହୁତ ଅହଙ୍କାରୀ। ଖୁବ୍ ଶୀଘ୍ର ସେମାନେ ତାଙ୍କ ଗର୍ବ ଅହଙ୍କାରର ଶାସ୍ତି ପାଇବେ। ତୋ ଭଲ ଗୁଣ ପାଇଁ ମୁଁ ତତେ ଏକ ଉପହାର ଦେଉଛି, ଏଇ ନେ। ଏମିତି କହି ସେ ଚଢ଼େଇ ପରୀ ସାନ ଭଉଣୀର ସାଧାରଣ ଗଛରେ ଥିବା ସବୁ ଆମ୍ବକୁ ସୁନା ରୂପାର କରିଦେଲା। ଆଜିଠାରୁ ଏ ଗଛରେ ପ୍ରତିଦିନ ସୁନା ରୂପାର ଆମ୍ବ ଫଳିବ। ଏ ଆମ୍ବ କେବେ ବି ସରିବନି। ତାପରେ ସେ ଚଢ଼େଇ ପରି ସେଠାରୁ ଚାଲିଗଲା। ତା ଅଭିଶାପ ପାଇଁ ଆର ଦୁଇ ଭଉଣୀଙ୍କ ଗଛ ଶୁଖିଗଲା। ତାଙ୍କ ଘର ଧନ ସମ୍ପତ୍ତି ସବୁ ନଷ୍ଟ ହେଇଗଲା। ଏସବୁ ଦେଖି ଦୁଇ ଭଉଣୀ ବହୁତ କାନ୍ଦିଲେ। ସେମାନେ ତାଙ୍କ ସାନ ଭଉଣୀ ପାଖକୁ ଆସିଲେ। ସାନ ଭଉଣୀ ପାଖରୁ ସବୁ କଥା ଶୁଣି ସେମାନେ ନିଜ ଭୁଲ ବୁଝିପାରିଲେ। ହେ ଭଗବାନ, ଆମେ ଏସବୁ କ'ଣ କରିଦେଲୁ? ଚଢ଼େଇ ପରୀକୁ ଚିହ୍ନି ନପାରି ତା ସହ ଆମେ ବହୁତ ଖରାପ ବ୍ୟବହାର କରିଛୁ। ଏବେ ଆମେ ତାକୁ କେମିତି କ୍ଷମା ମାଗିବୁ? ତମେମାନେ ନିଜ ଭୁଲ ବୁଝିପାରି ଅନୁତାପ କଲେ ଚଢ଼େଇ ପରି ତମମାନଙ୍କୁ କ୍ଷମା କରିଦେବେ। ସେ ବହୁତ ଭଲ। ତମେମାନେ ରହିବା ପାଇଁ ଚିନ୍ତା କରିବନି। ତମେମାନେ ଚାହିଁଲେ ମୋ ସହ ମୋ ଘରେ ରହିପାରିବ। ଆରେ ଭଉଣୀ, ତୋ ଗଛ ତ ବହୁତ ସୁନ୍ଦର ହେଇଛି। ଏଇ ଗଛ କେବଳ ମୋର ନୁହଁ, ଆମ ତିନି ଭଉଣୀଙ୍କର। ତମର ଯେବେ ବି କିଛି ଦରକାର ହେବ, ଏ ଗଛର ସୁନା ରୂପା ଆମ୍ବ ନେଇପାରିବ। ଏମିତି ସେମାନେ ମିଳିମିଶି ଗୋଟେ ଘରେ ରହିଲେ। ନିଜ ଭୁଲ ବୁଝିପାରି ଦୁଇ ଭଉଣୀ ଭଲ ହେଇଗଲେ। ଆଉ ତାଙ୍କ ସାନ ଭଉଣୀ ସହ ମିଶି ଗରିବ ଦୁଃଖୀ ଚଢ଼େଇଙ୍କୁ ସାହାଯ୍ୟ କରୁଥିଲେ।
ଗଭୀର ଏକ ଜଙ୍ଗଲ ଭିତରେ ଛୋଟ ଏକ ଗୁମ୍ଫା ଥିଲା। ସେ ଗୁମ୍ଫା ଭିତରେ ଗୋଟେ କୁକୁଡ଼ା ତା ସ୍ତ୍ରୀକୁ ନେଇ ରହୁଥିଲା। କିଛି ଦିନ ପରେ ମା କୁକୁଡ଼ା ଚାରୋଟି ଅଣ୍ଡା ଦେଲା। ଏସବୁ ଦେଖି ତ ଦୁଇ କୁକୁଡ଼ା ଖୁବ୍ ଖୁସି ହେଇଗଲେ।
ଆରେ, ଆଜି ମତେ ଭାରି ଖୁସି ଲାଗୁଛି। ଆଉ କିଛି ଦିନ ପରେ ଆମ ଛୁଆମାନେ ଦୁନିଆକୁ ଆସିବେ। ମୁଁ ସେମାନଙ୍କ ପାଇଁ ଖାଇବା ଆଣିବି। ମୋ ଛୋଟ ଛୋଟ ଛୁଆଙ୍କ ସହ ଖେଳିବି। ଆମେ ସବୁ ବହୁତ ମଜା କରିବୁ।
ହଁ, ସେତିକି ଖୁସି ହେଇଥାଅ। ଯାଅ, ଆଗ କିଛି ଖାଇବା ଖୋଜି ନେଇ ଆସ। ଆମକୁ ଏବେରୁ ହିଁ ଖାଇବା ଜମା କରି ରଖିବାକୁ ହେବ।
ତୁ ସେସବୁ ପାଇଁ ଚିନ୍ତା କରନି। ମୁଁ ଯାଉଛି, ତୋ ପାଇଁ ଆଉ ଆମ ଛୁଆଙ୍କ ପାଇଁ କିଛି ଖାଇବା ନେଇ ଆସୁଛି। ତୁ ଖାଲି ଆମ ଅଣ୍ଡା ଗୁଡ଼ିକର ଯତ୍ନ ନେ।
ତାପରେ ବାପା କୁକୁଡ଼ା ଖାଇବା ଖୋଜିବାକୁ ଚାଲିଗଲା। ଏହିପରି ଆଉ କିଛି ଦିନ ବିତିଗଲା। ଦିନେ ତାଙ୍କ ଅଣ୍ଡା ଭିତରୁ ଛୋଟ ଛୋଟ ସୁନ୍ଦର ଛୁଆ ବାହାରିଲେ। ଛୁଆମାନଙ୍କୁ ଦେଖି ମା କୁକୁଡ଼ା ଆଉ ବାପା କୁକୁଡ଼ା ବହୁତ ଖୁସି ହେଇଗଲେ। ଦିନେ ସକାଳେ ମା କୁକୁଡ଼ା କହିଲା, ଆରେ ଶୁଣୁଛ, ତୁମେ ଟିକେ ଛୁଆଙ୍କୁ ଜଗିଥାଅ। ଘରେ ଟିକେ ବି ପାଣି ନାହିଁ। ମୁଁ ଯାଉଛି, ପାଖ ନଦୀରୁ ପାଣି ନେଇ ଆସିବି। ଏମିତି କହି ମା କୁକୁଡ଼ା ପାଣି ଆଣିବା ପାଇଁ ଗଲା। ସେ ପାଣି ନେଇ ଫେରିବା ସମୟରେ ପାଖ ଖାଲ ଭିତରୁ ଚିତ୍କାର ଶୁଣି ଅଟକିଗଲା। ସେ ଖାଲ ପାଖକୁ ଯାଇ ଦେଖିଲା, ସେ ଖାଲ ଭିତରେ ଏକ ବତକ ପଡ଼ି ଚିତ୍କାର କରୁଥିଲା। ମତେ ଟିକେ ସାହାଯ୍ୟ କର, ବହୁତ ସମୟ ହେଇଗଲା ମୁଁ ଏ ଖାଲ ଭିତରେ ପଡ଼ିଛି। ମୁଁ ଏ ଭିତରୁ ବାହାରି ପାରୁନି। ଘରେ ମୋର ତିନୋଟି ଅଣ୍ଡା ଅଛି। ମୁଁ ଯଦି ଏଠି ପଡ଼ି ପଡ଼ି ମରିଯିବି, ମୋ ଅଣ୍ଡା ସବୁ ନଷ୍ଟ ହେଇଯିବ। ମୋ ଛୁଆମାନେ ଏଇ ଦୁନିଆକୁ ଆସିବା ପୂର୍ବରୁ ହିଁ ମରିଯିବେ। ମୋ ଉପରେ ଟିକେ ଦୟା କର ଭଉଣୀ, ମତେ ଏ ଖାଲ ଭିତରୁ ବାହାର କର। ବତକ ଭଉଣୀ, ଟିକେ ଧୈର୍ଯ୍ୟ ଧର। ମୁଁ ତୁମକୁ କେମିତି ଏ ଖାଲ ଭିତରୁ ବାହାର କରିବି ମୁଁ ନିଜେ ଜାଣିପାରୁନି। ହଠାତ୍ ମା କୁକୁଡ଼ାର ନଜର ପାଖରେ ଥିବା ଏକ ଲଟା ଉପରେ ପଡ଼ିଲା। ସେ କହିଲା, ବତକ ଭଉଣୀ, ମୁଁ ତଳକୁ ଏକ ଲଟା ଫିଙ୍ଗୁଛି। ତୁମେ ସେ ଲଟା ଧରି ଉପରକୁ ଆସିବାକୁ ଚେଷ୍ଟା କର। ତାପରେ ମା କୁକୁଡ଼ା ସେ ଲଟା ଛିଡ଼େଇ ଆଣି ଗୋଟେ ପାଖ ଗଛରେ ବାନ୍ଧିଦେଲା, ଆଉ ଗୋଟେ ପାଖ ଖାଲ ଭିତରକୁ ପକେଇଦେଲା। ବତକ ସେ ଲଟାକୁ କାମୁଡ଼ି ଅନେକ କଷ୍ଟରେ ଉପରକୁ ଉଠି ଆସିଲା। ବହୁତ ବହୁତ ଧନ୍ୟବାଦ କୁକୁଡ଼ା ଭଉଣୀ, ଆଜି ତୁମ ପାଇଁ ମୋ ଜୀବନ ବଞ୍ଚିଗଲା। କେବେ ଯଦି କିଛି ସାହାଯ୍ୟ ଦରକାର ହୁଏ ମତେ କହିବ। ମୁଁ ତୁମକୁ ସାହାଯ୍ୟ କରିପାରିଲେ ବହୁତ ଖୁସି ହେବି। ଏବେ ମୁଁ ଯାଉଛି କୁକୁଡ଼ା ଭଉଣୀ। ତାପରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ଏମିତି ସେ ଦିନ ବିତିଗଲା। ପରଦିନ ସକାଳେ ଏକ ଦୁଷ୍ଟ ଶିଆଳ କୁକୁଡ଼ାମାନେ ରହୁଥିବା ଗୁମ୍ଫା ପାଖ ଦେଇ ଯାଉଥିଲା। କୁକୁଡ଼ା ଚିଆଁଙ୍କର ଶବ୍ଦ ଶୁଣି ସେ ଅଟକିଗଲା।
କଥା କ'ଣ? ଏ ଜଙ୍ଗଲରେ କୁକୁଡ଼ା ରହୁଛନ୍ତି? ମୁଁ ତ ଏକଥା ଆଗରୁ ଜାଣିନଥିଲି। ଯାଇ ଦେଖେ କୋଉ ପାଖରୁ ଏ ଶବ୍ଦ ଆସୁଛି।
ଏମିତି ଚିନ୍ତା କରି ଶିଆଳ ଗୁମ୍ଫା ପାଖକୁ ଯାଇ କୁକୁଡ଼ାର ପରିବାରକୁ ଦେଖିଲା।
ଏ କ'ଣ, କୁକୁଡ଼ା ସହ ଚିଆଁ ବି ଫ୍ରି? ଆଜି ରାତିରେ ମୁଁ ଭୋଜି କରିବି। କଣିଆ ଚିଆଁ ମାଂସ ମୁଁ କେତେ ଦିନରୁ ଖାଇନି। ଆଜି ମଜା ଆସିବ। ଥରେ ଖାଲି ରାତି ହେଉ।
କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଶିଆଳ ତ ଏଇ ସମୟକୁ ଅପେକ୍ଷା କରିଥିଲା। ଯେମିତି କୁକୁଡ଼ାମାନେ ଶୋଇପଡ଼ିଲେ, ସେ ତୁରନ୍ତ ଗୁମ୍ଫା ଭିତରକୁ ଯାଇ ବାପା କୁକୁଡ଼ାକୁ ମାରି ସେଠୁ ନେଇ ଆସିଲା। ସେ ଶବ୍ଦରେ ମା କୁକୁଡ଼ା ଆଉ ତାର ଛୁଆଙ୍କର ନିଦ ଭାଙ୍ଗିଗଲା। ସେମାନେ ତୁରନ୍ତ ଗୁମ୍ଫାରୁ ବାହାରିଗଲେ। ଏସବୁ କଣ ସର୍ବନାଶ ହେଇଗଲା! ଏବେ ସେ ଦୁଷ୍ଟ ଶିଆଳ ମୋ ଛୁଆଙ୍କୁ ଖୋଜି ଖୋଜି ଏଠି ପହଞ୍ଚିଯିବ। ମୁଁ ମୋ ଛୁଆଙ୍କୁ କେମିତି ରକ୍ଷା କରିବି? ହେ ଭଗବାନ, ଆମକୁ ବଞ୍ଚାଅ। ମା, ମା, ଚାଲ ଆମେ ଏ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଯିବା। ସେ ଦୁଷ୍ଟ ଶିଆଳ ଆମକୁ ଆଉ ଖାଇପାରିବନି। ହଁ ଧନ, ତୁ ଠିକ କହିଛୁ। ଚାଲ, ଆଜି ହିଁ ଆମେ ଏ ଜଙ୍ଗଲ ଛାଡ଼ି ଚାଲିଯିବା। ଏମିତି କହି ମା କୁକୁଡ଼ା ତାର ଛୁଆଙ୍କୁ ଧରି ଆଗକୁ ଚାଲିଲା। ଚାଲୁ ଚାଲୁ ସକାଳ ହେଇଗଲା। କିଛି ଦୂର ଗଲା ପରେ ଏକ ନଦୀ ପଡ଼ିଲା। କୁକୁଡ଼ାମାନେ ନଦୀ ପାଖରେ ଅଟକିଗଲେ। ମା, ମା, ଏଠି ତ ଏତେ ବଡ଼ ନଦୀ ଅଛି। ଏବେ ଆମେ ନଦୀ କେମିତି ପାର ହେବା? ମା, ସେପଟକୁ ଦେଖ, ନଦୀ ପାଖରେ କିଛି ବତକ ପହଁରୁଛନ୍ତି। ଚାଲ ମା, ଆମେ ବି ତାଙ୍କ ପରି ପହଁରି ପହଁରି ନଦୀ ପାର କରିନେବା। ନା ରେ ଧନ, ଆମେ ସବୁ କୁକୁଡ଼ା, ପାଣି ଭିତରକୁ ଗଲେ ହିଁ ଆମେ ବୁଡ଼ି ମରିଯିବା। ସେମାନେ ବତକ, ସେମାନେ ପାଣିରେ କେବେ ବି ବୁଡ଼ିବେନି।
ସେଥିପାଇଁ ସେମାନେ ପହଁରି ପାରୁଛନ୍ତି। ମୁଁ ଏ ବତକକୁ ଚିହ୍ନିଛି, ମୁଁ ତାକୁ ସାହାଯ୍ୟ ମାଗେ। ବତକ ଭଉଣୀ, ଆମେ ବଡ଼ ବିପଦରେ ପଡ଼ିଛୁ, ଆମକୁ ଟିକେ ସାହାଯ୍ୟ କର। ଆରେ କୁକୁଡ଼ା ଭଉଣୀ, ତୁମେ ଏଠି? କଣ ହେଇଛି ତୁମର? ମତେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ବତକ ଭଉଣୀ, ଗୋଟେ ଦୁଷ୍ଟ ଶିଆଳ ମୋ ସ୍ୱାମୀଙ୍କୁ ଖାଇଦେଲା। ଏବେ ସେ ମୋ ଛୁଆଙ୍କୁ ଖାଇବା ପାଇଁ ଆମ ପଛରେ ପଡ଼ିଛି। କୁକୁଡ଼ା ଭଉଣୀ, ନଦୀ ସେପାରିରେ ଯୋଉ ଜଙ୍ଗଲ ଦେଖୁଛ, ମୁଁ ମୋ ଛୁଆଙ୍କୁ ନେଇ ସେଇଠି ରହୁଛି। ତୁମେ ବି ଆମ ଜଙ୍ଗଲକୁ ଚାଲି ଆସ। ସେଠି ଗୋଟେ ବି ଶିଆଳ ନାହିଁ। ତୁମେ ଆରାମରେ ନିଜ ଛୁଆଙ୍କ ସହ ସେଠି ରହିପାରିବ। ହେଲେ ଆମେ ତ କୁକୁଡ଼ା, ଏତେ ବଡ଼ ନଦୀ ପାର ହେଇ ଆମେ ସେ ଜଙ୍ଗଲକୁ ଯିବୁ କେମିତି? ସେଥିପାଇଁ ତୁମେମାନେ ଚିନ୍ତା କରନି, ନଦୀ ପାର କରିବାରେ ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ମୋ ପିଠିରେ ବସ, ତମ ଛୁଆମାନେ ମୋ ଛୁଆଙ୍କ ପିଠିରେ ବସନ୍ତୁ। ଆମେ ତମମାନଙ୍କୁ ସୁରକ୍ଷିତ ନଦୀ ପାର କରିଦେବୁ। ଏମିତି ବତକମାନେ କୁକୁଡ଼ାମାନଙ୍କୁ ନିଜ ପିଠିରେ ବସେଇ ନଦୀ ପାର କରିଦେଲେ। ବହୁତ ବହୁତ ଧନ୍ୟବାଦ ବତକ ଭଉଣୀ, ଆଜି ତୁମ ପାଇଁ ମୁଁ ମୋ ଛୁଆଙ୍କର ଜୀବନ ରକ୍ଷା କରିପାରିଲି। ଦିନେ ତୁମେ ମୋର ଜୀବନ ରକ୍ଷା କରିଥିଲ, ଆଜି ମୁଁ ତୁମକୁ ସାହାଯ୍ୟ କରି ଅନେକ ଖୁସି। ଏବେଠୁ ଆମେ ସମସ୍ତେ ମିଶି ଏଇ ଜଙ୍ଗଲରେ ରହିବା। ଏମିତି ବତକ ଆଉ କୁକୁଡ଼ା ଭଲ ସାଙ୍ଗ ପାଲଟିଗଲେ ଆଉ ମିଳିମିଶି ସେଇ ଜଙ୍ଗଲରେ ରହିଲେ।